ସମାଜର ବିକାଶ ଲାଗି ଉଦ୍ଭାବନ ଜରୁରୀ, କିନ୍ତୁ ବିଜ୍ଞାନ ଯଦି ବିନାଶ ଆଣେ ତେବେ ଦୋଷ କାହାର? ଆମେରିକା ଏବେ ଏମିତି ଏକ ସାଟେଲାଇଟ୍ ଲଞ୍ଚ ଲାଗି ଅନୁମତି ଦେଇଛି, ଯାହା ଘାତକ ସାଜିପାରେ। ମହାକାଶରେ ଦର୍ପଣ ଲଗାଇ ରାତିକୁ ଦିନ କରିବ ଆମେରିକା। ଏଥିପାଇଁ ଏକ ଷ୍ଟାର୍ଟଅପ୍ କମ୍ପାନୀଙ୍କୁ ମଞ୍ଜୁରୀ ମିଳିଛି। କମ୍ପାନୀ ମହାକାଶରେ ଦର୍ପଣ ଲଗାଇବ, ଫଳରେ ରାତିରେ ପୃଥିବୀ ହେବ ଆଲୋକିତ, ପୃଥିବୀରେ ପଡ଼ିବ ସୂର୍ଯ୍ୟ ଆଲୋକ। ଯଦି ଏମିତି ହୁଏ ତେବେ ପୃଥିବୀରେ ଆଉ ରାତି ହେବନି। ପ୍ରଥମ ପରୀକ୍ଷଣରେ କେବଳ 5 କିଲୋମିଟର ପରିଧିରେ ସୂର୍ଯ୍ୟାଲୋକ ପ୍ରତିଫଳିତ କରାଇବାକୁ ଯୋଜନା ରହିଛି। ଏହି ପ୍ରତିଫଳିତ ଆଲୋକ ପୂର୍ଣ୍ଣିମାର ଜହ୍ନଠାରୁ ଉଜ୍ଜ୍ୱଳ ଦେଖାଯିବ। ପରବର୍ତ୍ତୀ ସମୟରେ କମ୍ପାନୀ ଏହିଭଳି 50,000ରୁ ଅଧିକ ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି। କାଲିଫର୍ଣ୍ଣିଆର ଏକ ଷ୍ଟାର୍ଟଅପ୍ କମ୍ପାନୀ ରିଫ୍ଲେକ୍ଟ ଅର୍ବିଟାଲକୁ ଏହି ପରୀକ୍ଷାମୂଳକ ସାଟେଲାଇଟ୍ ଇରେନ୍ଦିଲ 1 ଉତ୍କ୍ଷେପଣ ପାଇଁ ଅନୁମତି ମିଳିଛି। ଇରେନ୍ଦିଲ 1 ସାଟେଲାଇଟ୍ରେ ପ୍ରାୟ 60 ଫୁଟ ଚଉଡ଼ାର ଏକ ବର୍ଗାକାର ଦର୍ପଣ ବା ଆଇନା ଲାଗିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୃଥିବୀ ପୃଷ୍ଠରୁ ପ୍ରାୟ 640 କିଲୋମିଟର ଉଚ୍ଚତାରେ ଏହି ଉପଗ୍ରହ ନିଜର ଦର୍ପଣକୁ ବ୍ୟବହାର କରିବ। ରାତି ସମୟରେ ପୃଥିବୀର ପ୍ରାୟ 5 କିଲୋମିଟର ପରିଧି ବିଶିଷ୍ଟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରକୁ ସୂର୍ଯ୍ୟ କିରଣ ପ୍ରତିଫଳିତ କରିବ। କମ୍ପାନୀ ଏହାକୁ ସନଲାଇଟ୍ ଅନ୍ ଡିମାଣ୍ଡ ବା ଆବଶ୍ୟକତା ଅନୁସାରେ ସୂର୍ଯ୍ୟ କିରଣ ବୋଲି କହୁଛି। କମ୍ପାନୀ ଅନୁସାରେ ଏହି ଦର୍ପଣ ଦ୍ୱାରା ପ୍ରତିଫଳିତ ଆଲୋକ ଏକ ପୂର୍ଣ୍ଣିମାର ଜହ୍ନ ଆଲୋକଠାରୁ ପ୍ରାୟ 4 ଗୁଣ ଅଧିକ ହେବ। ସାଟେଲାଇଟ୍ ଗତି କରୁଥିବାରୁ ପ୍ରତି 4 ମିନିଟ୍ରେ ଏହାର ଦର୍ପଣର ଦିଗ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା କେବଳ ପ୍ରଥମ ପଦକ୍ଷେପ। କମ୍ପାନୀ 2035 ସୁଦ୍ଧା ମହାକାଶରେ ଏଭଳି ପ୍ରାୟ 50,000 ଦର୍ପଣ ବିଶିଷ୍ଟ ସାଟେଲାଇଟ୍ର ଏକ ଶୃଙ୍ଖଳ ବା ନେଟୱାର୍କ ପ୍ରସ୍ତୁତ କରିବ। ଏହାଦ୍ୱାରା ସୌରଶକ୍ତି ଫାର୍ମଗୁଡ଼ିକ ପାଇଁ ଦିନର ସମୟସୀମା ବଢ଼ାଯାଇପାରିବ, ଜରୁରୀକାଳୀନ ସମୟରେ ଆଲୋକ ଯୋଗାଇ ଦିଆଯାଇପାରିବ, କୃଷି ତଥା ଶିଳ୍ପ କ୍ଷେତ୍ରକୁ ସହାୟତା ମିଳିବ ବୋଲି କମ୍ପାନୀ ଦାବି କରିଛି। ସେପଟେ ଏହି ସାଟେଲାଇଟ୍କୁ ନେଇ ବିବାଦ ତେଜିଛି, ବଢ଼ିଛି ମହାକାଶ ବିଜ୍ଞାନୀଙ୍କ ଚିନ୍ତା। ଟେଲିସ୍କୋପ୍ ବ୍ୟବହାର କରୁଥିବା ମହାକାଶ ବିଜ୍ଞାନୀମାନଙ୍କ ଆଖି ଏହି ପ୍ରଖର ଆଲୋକ ଯୋଗୁଁ ନଷ୍ଟ ହୋଇପାରେ। ମହାକାଶରୁ ଆସୁଥିବା ଏହି ଆଲୋକ ରଶ୍ମି ବିମାନ ଚାଳକଙ୍କ ପାଇଁ ଭ୍ରମ ସୃଷ୍ଟି କରିପାରେ। ଏହାଦ୍ୱାରା ମହାକାଶ ଗବେଷଣା ବାଧାପ୍ରାପ୍ତ ହେବ। ଜହ୍ନଠାରୁ ଅଧିକ ପ୍ରଖର ଆଲୋକ ମାନବ ଶରୀରର ପ୍ରାକୃତିକ ଚକ୍ର ବିଗାଡ଼ି ଦେଇପାରେ। ଦର୍ପଣର ଦିଗ ବଦଳାଯିବା ସମୟରେ ସୃଷ୍ଟି ହେଉଥିବା ହଠାତ୍ ଚମକ ରାସ୍ତାରେ ଗାଡ଼ି ଚଳାଉଥିବା ଚାଳକ ଏବଂ ପାଇଲଟମାନେ କିଛି ସମୟ ପାଇଁ ଅନ୍ଧ ହୋଇଯାଇପାରନ୍ତି ବୋଲି ଚେତାବନୀ ଦେଇଛି ଆମେରିକାନ ଆଷ୍ଟ୍ରୋନୋମିକାଲ ସୋସାଇଟି। ଏହାକୁ ମହାବିନାଶର ଆରମ୍ଭ ବୋଲି କହୁଛନ୍ତି ମହାକାଶ ବିଜ୍ଞାନୀ। ଏହା ପୃଥିବୀର ପରିବେଶ ଏବଂ ସମଗ୍ର ମାନବ ଜାତିର ଐତିହ୍ୟ ଉପରେ ଏକ ବଡ଼ ଆଘାତ। ମହାକାଶରୁ ଆସିବାକୁ ଥିବା ଏହି ଆଲୋକ ପୃଥିବୀର ସମଗ୍ର ପରିସଂସ୍ଥାନକୁ ବିପର୍ଯ୍ୟସ୍ତ କରିଦେବ। ଏହାଦ୍ୱାରା ପକ୍ଷୀମାନଙ୍କର ପ୍ରବାସନ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, କୀଟପତଙ୍ଗଙ୍କ ବଂଶ ବୃଦ୍ଧିରେ ଏହା ବାଧକ ସାଜିବ। ତେବେ ଆମେରିକା ନିଜର ଏହି ସଫଳତା ଲାଗି ସାରା ବିଶ୍ୱକୁ ବିନାଶ ଆଡ଼କୁ ଠେଲି ଦେଇପାରେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। Bureau report, News 7 Digital.